ସୁମିତ୍ରା ଦିଅ, ଆମ ଘର ଏଇ ବାଲିଗୁରେଇ। ବହୁତ ବର୍ଷ ହେଲା ଏ ପୋଲ ହେଲାଣି। ଏ ପୋଲର ଶହ ଶହ ଲୋକ ଯିବା ଆସିବା। ଆମେ ଆମ୍ବୁଲାନ୍ସ କତରୁ ଗୋଟେ ଦମକଳ କେହି ନ ଆଇନେ ଆମେ ତ ବହୁତ ହଇରାଣ ହେଇଯିବୁ ନା। ଆଉ ଶୀଘ୍ର କେମିତି ଆପଣ ଏଇ ପୋଲଟାକୁ ତିଆରି କରନ୍ତୁ, ନହେଲେ ଆମେ ବହୁତ ଏଇ ପଞ୍ଚାୟତର ସାରା ସବୁ ଯିବା ଆସିବା ଆମର ଏ ବାଟେ, ଲୋକ ବହୁତ ହଇରାଣ ହେଇଯିବେ। କାହ୍ନୁ ତ ଲୋକ ବହୁତ ହଇରାଣ ହେଲେଣି ନା। ରାତି ବିକାଳେ ଭଲ ମନ୍ଦ ଆମ ଗାଁକୁ ଆଉ ରାସ୍ତା ନାହିଁ। ଏଇ ରାସ୍ତାରେ ସବୁବେଳେ ଆମେ ଯିବା ଆସିବା କରୁ। ଆମେ କେମିତି କ'ଣ କରିବୁ? ଆପଣ ସେଇଟା ଟିକେ ଚାହାନ୍ତୁ, ଶୀଘ୍ର କେମିତି ଏଇ ପୋଲଟା ତିଆରି କରନ୍ତୁ।
ମୋ ନାଁ କାହ୍ନୁଚରଣ ସାମଲ, ଆମ ଘର ବାଲିବରେଇ। ପୋଲଟା ତ ଆମ ଜେଜେବାପା ପୁରାତନ ଲୋକମାନେ କୁହନ୍ତି ଏ ବ୍ରିଟିଶ ଅମଲର ପୋଲ। ଇଏ ତ ମିନିମମ୍ 100-150 ବର୍ଷର ପୋଲ। ମୁଁ କହିବା ପାଇଁ ଚାହୁଁଛି, ଆମ ଏଇ ଯୋଉ ପାଞ୍ଚଟା ପଞ୍ଚାୟତର ଲୋକ ଏ ପୋଲ ଉପରେ ନିର୍ଭର କରନ୍ତି, କାହିଁକିନା ଏବାଟେ ହିଁ ଏଇଟା ହେଉଛି ଆମର ମେନ୍ ରୋଡ଼। ତାପରେ ପାଞ୍ଚଟା ପଞ୍ଚାୟତର ଗାଡ଼ି ଘୋଡ଼ା ଯାତାୟାତ, ପେସେଣ୍ଟ କତୁରୁ ଆମର ଆମ୍ବୁଲାନ୍ସ କତୁରୁ ସ୍କୁଲ ଛୁଆ ବି ଏବାଟେ ସବୁ ଯାତାୟାତ କରନ୍ତି। ଆମର ଏଇ ବିଦ୍ୟାଧରପୁର ମାର୍କେଟଟା ଉପରେ ସମସ୍ତେ ନିର୍ଭର। ଏମିତିକି ପରିବା ପନିପରିବା ଗ୍ରୋସରୀ ପାଇଁ ସବୁ ଏଇ ବାଟେ ହିଁ ଯାଆନ୍ତି। ଯଦି ଏଇ ପୋଲଟା ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟ ଯଦି ମାନେ ଦୃଷ୍ଟିଗୋଚର ନଦେବେ, ତାହେଲେ ସବୁ ଲୋକ ହାତ ଗୋଡ଼ ବନ୍ଧା ହେଇକି ପଡ଼ିଲା ଭଳିଆ ପଡ଼ିବେ। କାହିଁକିନା ମାର୍କେଟକୁ ସେ ବାହାରକୁ ବାହାରି ପାରିବେନି। ସେ ଯିବେ କେମିତି? ଗଲେ ସିନା ଘରେ ରୋଷେଇ କରିବେ କି ପାଞ୍ଚ ଜଣ ପରିବାର ପୋଷିବେ। ସେ ତ ମାର୍କେଟକୁ ଯାଇପାରିବେନି। ଗୋଟିଏ ପରିବା ଆଣିବେ କେମିତି, ଗ୍ରୋସରୀ ଆଣିବେ କେମିତି, କି ଗୋଟେ ମେଡ଼ିକାଲ କେସ୍ ହେଲେ ବି ସେ ଯିବେ କେମିତି? ମୁଁ ସେଥିପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛି ଆପଣଙ୍କ ମିଡ଼ିଆ ଦ୍ୱାରା, ସେ ଯଥାଶୀଘ୍ର ଏଇ ପୋଲଟିକି କେମିତି ହେଇପାରିବ ସେଟା ଶୀଘ୍ର କରନ୍ତୁ।
ନିରଞ୍ଜନ ଜେନା। ପୋଲ କାଲି 9:30 ବେଳେ ପୋଲ ହେଇଗଲାଣି 70, ହଁ, 80 ବର୍ଷ ହେଇଗଲାଣି ସେ ପୋଲ। ସେ ପୋଲ ପୁରା ତଳୁ ଧୁସି ଯାଇଥିଲା, ଭାଙ୍ଗି ଯାଇଥିଲା। ଗଭର୍ଣ୍ଣମେଣ୍ଟରୁ ଲୋକ ଆସିଥିଲେ, ଦେଖିଲେ। ଦେଖିଲା ପରେ ତାପରେ ସାମ୍ପୁଲ ନେଲେ ମାଟି ଏଇଠୁ, କହିଲେ ପୋଲ ତିଆରି ହେବ ବୋଲିକି। କିନ୍ତୁ ପୋଲ କାଲି ରାତି 9:30 ବେଳେ ପୋଲ ଭାଙ୍ଗିଲା। ଆମେ ଅବସ୍ଥା ବହୁତ ସିରିୟସ୍, ଆମେ ଗାଁରୁ ବାହାରି ପାରିବୁନି। ବର୍ତ୍ତମାନ ଗୋଟେ ମେଡ଼ିକାଲ ଗାଡ଼ି ଯଦି ଆସିବ, ତାହେଲେ ଗାଁ ଭିତରକୁ ପଶି ପାରିବନି। କୌଣସି ଲୋକ ଗାଡ଼ି ଲୋକ ଗତାଗତ ବି କରିପାରିବେ ନାହିଁ। ପୋଲଟା ଆମର କେମିତି ହବ ସେଇଭଳିଆ ଆମେ ଚାହୁଁଛୁ ଆଜ୍ଞା। ପୋଲଟା ଚଞ୍ଚଳ କେମିତି ତିଆରି ହବ ଆଉ ହେଲେ ଆମେ ଯିବା ଆସିବା କରିମୁ। ଲୋକ ଦମକଳ ଗାଡ଼ି ଘୋଡ଼ା ସବୁ ଯିବା ଆସିବା କରୁଛୁ ଏଇ ଗୋଟିଏ ରାସ୍ତା ଉପରେ। ସବୁ କୁଆଡ଼େ ବାହାରି ପାରିବୁନି ଯେ ଅନ୍ଧାର ଘର ଭିତରେ ଯେମିତି ବସିକି ରହିଲା ଭଳିଆ ରହିମୁ ଏଇଠି ଆଉ।